ଫାଇନାଲରେ ଭାରତ। ଚମ୍ପିୟାନ୍ସଟ୍ରଫି ଫାଇନାଲରେ ଭାରତ। ସେମିଫାଇନାଲ ଅଷ୍ଟ୍ରେଲିଆକୁ 4 ୱିକେଟ ହରାଇଲା ଭାରତ। ଚମ୍ପିୟାନ ଟ୍ରଫିରେ ଫାଇନାଲରେ ପ୍ରବେଶ କରିଛି ଭାରତ। ପ୍ରଥମ ଦଳ ଭାବେ ଭାରତ ଫାଇନାଲ ଟିକେଟ୍ ହାତେଇଛି। ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ 4 ୱିକେଟ ପରାସ୍ତ କରି ଫାଇନାଲରେ ଏଣ୍ଟ୍ରି ମାରିଛି। ଶେଷ ଓଭର ଆଡ଼କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦୁର୍ଦ୍ଧର୍ଷ ବ୍ୟାଟିଂ ବଳରେ ଭାରତ ବିଜୟ ଲକ୍ଷ୍ୟକୁ ସହଜରେ ପୂରଣ କରିପାରିଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଆଜି ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଫଳରେ ବୋଲିଂ କରିଥିଲା ଭାରତୀୟ ଦଳ। ଅଷ୍ଟ୍ରେଲିଆ ପକ୍ଷରୁ ଷ୍ଟିଭ୍ ସ୍ମିଥ୍ 73, ଆଲେକ୍ସ କାରେ 61 ଓ ଟ୍ରାଭିସ୍ ହେଡ୍ 39 ରନ୍ କରିଥିଲେ। ସେହିପରି ଭାରତ ପକ୍ଷରୁ ମହମ୍ମଦ ସାମି 3 ୱିକେଟ୍, ବରୁଣ ଚକ୍ରବର୍ତ୍ତୀ, ରବୀନ୍ଦ୍ର ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଅକ୍ଷୟ ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଫଳରେ କଙ୍ଗାରୁ ଦଳ 39 ଓଭର 3 ବଲ୍ ଖେଳି 264 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। 265 ରନ୍ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଭାରତୀୟ ଦଳକୁ ଆରମ୍ଭ କରି 265 ରନ୍ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଭାରତୀୟ ଦଳକୁ ଆରମ୍ଭରୁ ଝଟକା ଲାଗିଥିଲା। ଶୁଭମନ ଗିଲ୍ 8ରେ ଆଉଟ୍ ହୋଇଯାଇଥିଲେ। ଏହାପରେ ପ୍ରଥମ ୱିକେଟରେ ଆସିଥିବା ବିରାଟ କୋହଲି ଦମଦାର ଆରମ୍ଭ କରିଥିଲେ ଆଉ 84 ରନ୍ ଧୁଆଁଦାର ଇନିଂସ ଖେଳିଥିଲେ। ସେହିପରି ଶ୍ରେୟାସ ଆୟାର 45, କେଏଲ୍ ରାହୁଲ 42 ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଦୁର୍ଦ୍ଧର୍ଷ 28 ରନ୍ କରିଥିଲେ। ଫଳରେ ଦଳ 48 ଓଭର 1 ବଲ୍ ଖେଳି 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ପୂରଣ କରିଥିଲା ଭାରତ ଆଉ ଚମ୍ପିୟାନ ଟ୍ରଫିକୁ ଫାଇନାଲରେ ପ୍ରବେଶ କରିଛି ଭାରତ।